କାଲି ୩ୟ ପର୍ଯ୍ୟାୟ ନିର୍ବାଚନ। ଦେଶର ୧୪ଟି ରାଜ୍ୟ ଓ ୨ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ସମୁଦାୟ ୧୧୫ଟି ଲୋକସଭା ଆସନରେ ହେବ ଭୋଟିଂ। ସେହିପରି ଓଡ଼ିଶାରେ ୬ ଲୋକସଭା, ୪୨ ବିଧାନସଭାରେ ହେବ ନିର୍ବାଚନ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ହେବ ନିର୍ବାଚନ। ସମ୍ବଲପୁରର କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ, ସମ୍ବଲପୁର, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ହେବ ନିର୍ବାଚନ। କେନ୍ଦୁଝରର ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆରେ ହେବ ଭୋଟିଂ। କଟକର ବଡ଼ମ୍ବା, ଆଠଗଡ଼, ବାଙ୍କି, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଖଣ୍ଡପଡ଼ାରେ ହେବ ମତଦାନ। ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ରେ ହେବ ନିର୍ବାଚନ। ସେହିଭଳି ଭୁବନେଶ୍ୱର ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧାରେ ହେବ ଭୋଟିଂ। ଗତକାଲି ପ୍ରଚାର ଶେଷ ଦିନରେ ମଇଦାନରେ ନିଜର ଦମ୍ ଦେଖାଇଛନ୍ତି ସବୁ ଦଳର ପ୍ରାର୍ଥୀ। ତେବେ ରୋଡ୍ ଶୋ ସହ ଡୋର୍ ଟୁ ଡୋର୍ ପ୍ରଚାର କରିଛନ୍ତି ପ୍ରାର୍ଥୀ।